ମହାନଦୀର ଜଳସ୍ତର ହେଲେ କମିନି ମହାନଦୀ ଶାଖା ରଣ ନଦୀର ପ୍ରକୋପ। ଏବେ ବି ରଣ ନଦୀଦେଇ ବାଙ୍କୀର ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଥିବା ବେଳେ ତାଳବସ୍ତ ବିଲିପଡ଼ା ରାସ୍ତାରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ମହାନଦୀର ବନ୍ୟା ପାଣି। ଫସଲ ବୁଡ଼ି ରହିଥିବାରୁ ଚିନ୍ତାରେ ବିଲିପଡ଼ା। ତେବେ ତାଳବସ୍ତ ଶିମିଳିପୁର ଅଞ୍ଚଳର ଚାଷୀମାନେ ଏବେ ଚିନ୍ତାରେ ରହିଛନ୍ତି।
ବୁଲେଟିନରେ ମୋର ଗୋଟିଏ ସକାଳ 8ଟା।
ଅଧିକ ଆଲୋଚନା କରିବା, ବାଙ୍କି ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ରଣ ନଦୀର ପ୍ରଭାବ ରହିଛି ସେଠାରେ, କୋଉ କୋଉ ଏରିଆ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, କେତେ ଲୋକ ପ୍ରଭାବିତ ହୋଇଛନ୍ତି ଆଉ ଚାଷୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି, ପୁରା ସ୍ଥିତି କ'ଣ ସେଠି?
ଆଜ୍ଞା ଭାଇ।
ତାପସ, ଶୁଣିପାରୁଛନ୍ତି କି? ତାପସ, ବନ୍ୟା ପାଣି ଯୋଗୁଁ କେତେ ଲୋକ ପ୍ରଭାବିତ ହୋଇଛନ୍ତି, କୋଉ କୋଉ ଏରିଆ ପ୍ରଭାବିତ ହୋଇଛି ଆଉ ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି ଆମେ ଦେଖୁଛୁ, ପୁରା ସ୍ଥିତି କ'ଣ? ତେବେ କମୁଛି ମହାନଦୀର ଜଳସ୍ତର, କିନ୍ତୁ ମହାନଦୀ ଶାଖା ଯେଉଁ ରଣ ନଦୀ ରହିଛି ତାର ପ୍ରକୋପ ପୁରାପୁରି ଏରିଆରେ ପଡ଼ିଛି। ଖାସ କରି ଫସଲ ବୁଡ଼ି ରହିଛି। ଚିନ୍ତାରେ ବର୍ତ୍ତମାନ ବିଲିପଡ଼ା, ତାଳବସ୍ତ, ଶିମିଳିପୁର ଅଞ୍ଚଳର ଚାଷୀମାନେ ରହିଛନ୍ତି, କାରଣ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି ତାଳବସ୍ତ ବିଲିପଡ଼ା ରାସ୍ତାରେ। ଚିତ୍ର ଆପଣ ଦେଖୁଛନ୍ତି, ଲୋକମାନେ କିଭଳି ଭାବେ ଅସ୍ତବ୍ୟସ୍ତ, ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି, କାରଣ ରଣ ନଦୀରେ ବା ବାଙ୍କୀର ତଳିଆ ଅଞ୍ଚଳର ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରିଛି। ତଳିଆ ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି ସେମାନେ ପ୍ରାୟ ପ୍ରଭାବିତ ହୋଇଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ କିଭଳି ଭାବେ ବନ୍ୟା ପାଣି ପ୍ରବେଶ କରିଛି, ଲହଡ଼ି ମାରୁଛି, ତାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେଣୁ ଏକ ପ୍ରକାର ପ୍ରଭାବ ରହିଛି ସେଇ ଅଞ୍ଚଳରେ, ଖାସ କରି ବାଙ୍କୀର ତଳିଆ ଅଞ୍ଚଳରେ ଯେଉଁ ଅଛି ସେଠି ବନ୍ୟା ପାଣି ପ୍ରବେଶ କରିଛି ଆଉ ଲୋକମାନେ ଏକ ପ୍ରକାର ପ୍ରଭାବିତ ଅଛନ୍ତି। ଆଗକୁ ମଧ୍ୟ ବର୍ଷା ହେବ ବୋଲି କୁହାଯାଇଛି, ତେଣୁ ଲଗାତାର ଯଦି ବର୍ଷା ହେବ କିଭଳି ଭାବେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିବେ ତାକୁ ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଏବେ ମଧ୍ୟ ସେଠାରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ବା ଫସି ରହିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ରାସ୍ତାର ନାଁ ଗନ୍ଧ ନାହିଁ, ପୁରାପୁରି ଯୁଆଡ଼େ ଚାହିଁବେ କେବଳ ପାଣି ଆଉ ପାଣି। ମହାନଦୀର ଜଳସ୍ତର କମିଛି, କିନ୍ତୁ ଏକ ପ୍ରକାର ଯେଉଁ ରଣ ନଦୀ ରହିଛି ତାର ପ୍ରକୋପ ପଡ଼ିଛି ବର୍ତ୍ତମାନ ସେଠାରେ। ଖାସ କରି ବାଙ୍କିର ତଳିଆ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ବୁଡ଼ି ଯାଇଛି ପୁରାପୁରି ପାଣି ଘେର ଭିତରେ, ଆଉ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି, କାରଣ ସେଠାରେ ଥିବା ବିଲିପଡ଼ା କଥା କୁହନ୍ତୁ, ତାଳବସ୍ତ କଥା କୁହନ୍ତୁ ବା ଶିମିଳିପୁର, ଏ ଅଞ୍ଚଳରେ ଯେଉଁ ଚାଷୀମାନେ ଅଛନ୍ତି, ଯେଉଁମାନେ ଚାଷ କରିଥିଲେ, ସେମାନେ ବର୍ତ୍ତମାନ କିଭଳି ଭାବେ ପ୍ରଭାବ ରହିଛି ତାଙ୍କ ଉପରେ ତାର ଚିତ୍ର ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ପୁରା ଚିତ୍ର କ'ଣ ରହିଛି? ବିଲିପଡ଼ା ରାସ୍ତାରେ 5 ଫୁଟର ବନ୍ୟା ଜଳ ଆମେ ଦେଖୁଛୁ, ଲୋକମାନେ କିଭଳି ଭାବେ ଅସ୍ତବ୍ୟସ୍ତ, ତା ଛଡ଼ା ଚାଷୀମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି, ପୁରା ଚିତ୍ର କ'ଣ?
ମହାନଦୀର ଜଳସ୍ତର କମିଥିଲେ ମଧ୍ୟ କମିନି ରଣନଦୀର ପ୍ରକୋପ। ଦେଖିପାରୁଥିବେ ମୁଁ ଯୋଉ ଜାଗାରେ ରହିଛି ଇଏ ହେଉଛି ବାଙ୍କି ବିଲିପଡ଼ା ଭାୟା ତାଳବସ୍ତ ରାସ୍ତାର ଚିତ୍ର। ଯେଭଳି ଭାବରେ ଗତକାଲି ଠାରୁ ବର୍ତ୍ତମାନ ଦେଖୁଛନ୍ତି ଏଠାରେ ମଧ୍ୟ ପାଣି ବନ୍ୟା ଜଳ ପ୍ରବାହିତ ହେଉଛି। ଯେଭଳି ଭାବରେ ମହାନଦୀର ଜଳସ୍ତର ଯେହେତୁ ଗତକାଲି ଠାରୁ ହ୍ରାସ ପାଇଛି, କିନ୍ତୁ ଯେହେତୁ ରଣ ନଦୀ ଯୋଉ ରହିଛି, ମହାନଦୀର ଶାଖା ରଣ ନଦୀ, ତାହା ସେଇ ଯୋଉ ପ୍ରକୋପ ତାର ରହିଛି ବର୍ତ୍ତମାନ ସେ ମଧ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଅଞ୍ଚଳ ଆମେ ଦେଖାଉଛୁ ସେ ରଣ ନଦୀର ପ୍ରକୋପ ବର୍ତ୍ତମାନ ସୁଦ୍ଧା କମିନି। କାହିଁକିନା ଯେଭଳି ଭାବରେ ରଣ ନଦୀ ଯେହେତୁ ତଳ ସ୍ତରରେ ରହିଛି ବା ଯେହେତୁ ତଳମୁଣ୍ଡ କୁହାଯାଉଥିବା ବାଙ୍କିର ଯୋଉ ତଳିଆ ଅଞ୍ଚଳ କୁହାଯାଉଛି, ବାଙ୍କିର ବିଲିପଡ଼ା, ଶୁଖୁଆଖୋଳା, ତାଳବସ୍ତ ଏବଂ ଶିମିଳିପୁର ଅଞ୍ଚଳ, ସେଇ ଅଞ୍ଚଳ ଦେଖିପାରୁଥିବେ ଏଇ ଅଞ୍ଚଳରେ ବର୍ତ୍ତମାନ ଲହଡି ମାରୁଛି ବନ୍ୟା ପାଣି। ଇଏ ଆପଣ ଦେଖିପାରୁଥିବେ ନଦୀର ଭ୍ରମ ସୃଷ୍ଟି କରୁଥିବା ଇଏ ବନ୍ୟା ପାଣି କୌଣସି ପୋଖରୀ କିମ୍ବା ନଦୀ ନୁହେଁ, ଇଏ ହେଉଛି ସମ୍ପୂର୍ଣ୍ଣ ଚାଷ ଜମିର ଗାୟତ୍ରୀ ଚିତ୍ର। କାହିଁକିନା ଯୋଉ ଏଇ ଅଞ୍ଚଳରେ ଯୋଉ ଧାନଠୁ ଆରମ୍ଭ କରି ବିଭିନ୍ନ ପନିପରିବା ଚାଷ କରାଯାଇଥିଲା ତାହା ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡି ଯାଇଛି ଏବଂ ଯାହାଫଳରେ ଯୋଉ ଚିନ୍ତାରେ ଏକ ପ୍ରକାର ଚାଷୀ ରହିଛନ୍ତି। କାହିଁକିନା ଚାଷୀ ଯେତେବେଳେ ଚାଷ କରିଥାନ୍ତି, କାହିଁକିନା ବାଙ୍କି ଯେହେତୁ ଏକ କୃଷି ପ୍ରଧାନ ଅଞ୍ଚଳ, ଏଠାରେ 12 ମାସରେ ମଧ୍ୟ 13 ପ୍ରକାର ଯୋଉ ପରିବା ହୁଅନ୍ତୁ, ଧାନ ହୁଅନ୍ତୁ, ବିଭିନ୍ନ ପ୍ରକାର ଚାଷ କରାଯାଇଥାଏ ଏବଂ ବିଭିନ୍ନ ଅଞ୍ଚଳକୁ ମଧ୍ୟ କଟକ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ ରପ୍ତାନୀ ମଧ୍ୟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ବନ୍ୟା ଆସିଛି, କାହିଁକିନା ଯେହେତୁ ମହାନଦୀରେ ଯେହେତୁ ବନ୍ୟା ପରିସ୍ଥିତି ଦେଖାଯାଇଛି ଏବଂ ମହାନଦୀରେ ଯେହେତୁ ଫୁଲିଥିଲା ଏବଂ ଯେହେତୁ କମିଛି, କିନ୍ତୁ ବର୍ତ୍ତମାନ ରଣ ନଦୀର ପ୍ରକୋପ କମିନି ଏବଂ ଯୋଉ ବାଙ୍କି ତାଳବସ୍ତ ରାସ୍ତାରେ ପାଣି
ନିହାତି ତାପସ, ପୁରାପୁରି କିଭଳି ଭାବେ ପ୍ରଭାବ ରହିଛି ତାର ଚିତ୍ର ମଧ୍ୟ ରହିଛି। ଯେହେତୁ ବର୍ଷା ମଧ୍ୟ ଲାଗି ରହିଛି, ଆହୁରି ବର୍ତ୍ତମାନ ସଙ୍କଟ ସୃଷ୍ଟି ହେବ ବୋଲି ମଧ୍ୟ ଆଶଙ୍କା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କ ତମାମ ସୂଚନା ପାଇଁ।